ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଜାଣିବା ଚାଷୀ ଭାଇଙ୍କୁ ମିଳିବ 3 ଲକ୍ଷ ଟଙ୍କା। ଯଦି ଆପଣ ମୋଦି ସରକାରଙ୍କ ଦ୍ୱାରା ପରିଚାଳିତ ପିଏମ୍ କିଷାନ ଯୋଜନାର ସଦସ୍ୟ ଅଟନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ଅଛି। କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ ଥିବା ସଦସ୍ୟମାନଙ୍କୁ ଅତି କମ୍ ସୁଧହାରର କୃଷକମାନଙ୍କୁ ଲୋନ୍ ଦେଇଛନ୍ତି। ଯଦି ଆପଣ ହିତାଧିକାରୀ ଅଟନ୍ତି, ତେବେ ଏହି ଶସ୍ତା ଲୋନ୍ର ଲାଭ ଉଠାନ୍ତୁ। କିଷାନ କ୍ରେଡିଟ୍ କାର୍ଡ଼ କେୱାଇସି ମଧ୍ୟରେ ହିତାଧିକାରୀ ଏହାର ଫାଇଦା ଉଠାଇ ପାରିବେ। ଏହି ଲୋନ୍ର ବ୍ୟବହାର କୃଷକଟିଏ ନିଜ କ୍ଷେତ୍ରରେ ଲଗାଇ ପାରିବେ। ଜାଣନ୍ତୁ କେତେ ଟଙ୍କା ମିଳିବ। କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କୃଷକମାନଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଏହି ଲୋନ୍ 9% ସୁଧ ହାରରେ ମିଳିବ। ସରକାର ଏହା ଉପରେ 2% ସବସିଡି ଦେବ ଏବଂ କୃଷକମାନଙ୍କୁ ଏହା 7% ଦରରେ ମିଳିବ। କୃଷକମାନଙ୍କୁ ଏହି ଶସ୍ତା ସୁଧ ହାରରେ ମିଳିବ। ଯଦି କୃଷକ ନିର୍ଦ୍ଧାରିତ ସମୟ ପୂର୍ବରୁ ଏହାକୁ ଦେଇଦେବେ, ତେବେ କୃଷକଟିକୁ ମାତ୍ର 3% ସୁଧ ଦେବାକୁ ପଡ଼ିବ। ଏହିସବୁ ଡକ୍ୟୁମେଣ୍ଟ ଅତ୍ୟନ୍ତ ଆବଶ୍ୟକ। କିଷାନ କ୍ରେଡିଟ୍ କାର୍ଡ଼ କରିବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଓ ନିଜର ଫୋନ୍ ଥିବା ଦରକାର। ଆପଣଙ୍କୁ ଏକ ପ୍ରମାଣପତ୍ର ସାହାଯ୍ୟରେ ବ୍ୟାଙ୍କକୁ ଜଣାଇବାକୁ ପଡ଼ିବ ଯେ ଆପଣ କୌଣସି ବ୍ୟାଙ୍କରୁ କରଜ କରିନାହାନ୍ତି। କିଷାନ କ୍ରେଡିଟ୍ କାର୍ଡ଼ ଫର୍ମ ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ମିଳିଯିବ। ଏହି ଫର୍ମକୁ ଭରି ନିକଟସ୍ଥ ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ଦେଖନ୍ତୁ କେଉଁ ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। କିଷାନ କ୍ରେଡିଟ୍ କାର୍ଡ଼ ଦେଉଥିବା ଏସ୍ବିଆଇ, ବିଓଆଇ ଏବଂ ଆଇଡିବିଆଇ, ଏହାଛଡ଼ା କୌଣସି ସରକାରୀ ବ୍ୟାଙ୍କର ଆପଣ ଜମା କରିପାରିବେ।